ଇଏ ସ୍ତ୍ରୀ ଚରିତ୍ର ପୁରୁଷ ଭାଗ୍ୟ ତ। ବର୍ତ୍ତମାନ ୟା ଅର୍ଥ ହେଲା ସ୍ତ୍ରୀର ଚରିତ୍ର ଦେଖିକିରି ପୁରୁଷ ଦୌଡ଼ିକି ପଳେଇଲା। ସେଦିନଠୁ ମଉସା ଆଉ ରବି ଏନାକୁ ମାଡ଼ୁନାହାନ୍ତି ଦୁଆର। ରବି ଏଇନା ବର୍ତ୍ତମାନ କହିବା କଥା ଯେ ସଂସ୍କୃତର ସବୁ କଥା ସେ ଜାଣିଛନ୍ତି। ମୋର ସଂସ୍କୃତ ଭୁଲ ହେଉଛି ତ, ଇଏ ସ୍ତ୍ରୀ ଚରିତ୍ର ପୁରୁଷ ଭାଗ୍ୟ, ଏଗୁଡ଼ା ମୋର ବି ଭୁଲ ହେଇଥିବ, କିନ୍ତୁ ଅସଲ କଥାଟା ଆପଣ ବୁଝିନେବେ ଆଉ ଗୁଦୁଲୁ ଗାଦୁଲକୁ ଦେଖିକିରି ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିଟମେଣ୍ଟ, ଏ ଫାବୁଲସ୍ ଏପିସୋଡ଼। ଆମ ଗାଁରେ ରବି ଏନା ଅଛନ୍ତି। ରବି ଏନା କହିଲା ମାନେ ଯଦି ଆପଣ କେବେ ମିଶିଥିବେ, କେବେ ଜାଣିଥିବେ ଯେ ପୃଥିବୀର ସବୁଠାରୁ ବଡ଼ କଞ୍ଜୁସ। ପରିବା ପାଇଁ ଗଲାବେଳେ ରବି ଏନା ଆମର ରାତି 11ଟା ବେଳକୁ ଯାଆନ୍ତି, ଯେତେବେଳେ ସଉଦା ଦୋକାନ ପରିବା ଦୋକାନ ସବୁ ଭାଙ୍ଗୁଥିବ, ସେତେବେଳେ ଗଲେ ତାଙ୍କୁ ଶସ୍ତାରେ ମିଳେ। ଯେତେବେଳେ ଆପଣଙ୍କର ବର୍ତ୍ତମାନ ରବି ଏନା ବସ୍ରେ ଯିବେ, ବସ୍ରେ ସିଟ୍ରେ ବସିବେନି, ଓହଳିକି ଯିବେ, କାରଣ ଅଧା ପଇସାରେ ଯିବେ। ଏମିତି ସବୁ ବିଭିନ୍ନ ଜ୍ୱଳନ୍ତ ଦୃଷ୍ଟାନ୍ତ ଅଛି ଆମର ରବି ଏନାଙ୍କର, ଦୃଷ୍ଟାନ୍ତ ବହୁତ ଅଛି ଆଜ୍ଞା। ରବି ଏନା ପାଖକୁ ବର୍ତ୍ତମାନ ଗୋଟେ ଭିକାରୀ ଆସିଲା, କହିଲା ବାବୁ ବର୍ତ୍ତମାନ ଆପଣଙ୍କ ପଡ଼ିଶା ଘରକୁ ଯାଇଥିଲି, କି ଖାଇବା, ବର୍ତ୍ତମାନ ଆପଣଙ୍କ ପଡ଼ିଶା ଘରକୁ ଖାଲି ମୁଁ କହିଲି ମା ଜଣେ ଭିକ ଦିଅ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାବୁ ଆସିକିରି ବର୍ତ୍ତମାନ ମୋତେ ଜବରଦସ୍ତି କରିକି ଆଜ୍ଞା ପେଟେ ଖୁଆଇଦେଲେ। ଏବେ ଆପଣଙ୍କ ପାଳି, ଆପଣ ମୋତେ ଟିକେ କ'ଣ ଖାଇବାକୁ ଦିଅନ୍ତୁ। ରବିନା ବିଗିଡ଼ି ଗଲେ। ରବିନା କହିଲେ ଆରେ ବାବୁ ପୁରା କ'ଣ ସେପଟେ ଖାଇବାକୁ ତୋତେ ଦେଲେ, ମା ବାବୁ ବସିକି ତୋତେ ଖାଇବାକୁ ଦେଲେ ନା? ହଁ ଯେ ଆପଣ ବି ତ କ'ଣ ଦେବେ ନା ଆପଣଙ୍କ ପଡ଼ିଶା ଘର ଲୋକ। ଭିକାରୀ ଭାବିଲା ବର୍ତ୍ତମାନ ରବି ବାବୁଙ୍କୁ ଯଦି ମୁଁ କହିଦେବି ପଡ଼ିଶା ଘର କଥା, କାରଣ ତାଙ୍କର ପଡ଼ିଶା ଘର ସହିତ ପଡ଼େନି, ତେଣୁକରି ପଡ଼ିଗଲେ ସିଏ କହିଲେ ତୁ ଖାଇଛୁ ମାନେ ମୋ ଘରେ ବି ଖାଇକିନା ନହେଲେ କିଛି ନେଇକି ଯା। ରବିନା ଆମର କଞ୍ଜୁସକର ପୁରା ମହାକଞ୍ଜୁସ। ରବିନା ତାଙ୍କ ସ୍ତ୍ରୀଙ୍କ କାନରେ କ'ଣ କହିଦେଲେ, ତାଙ୍କ ସ୍ତ୍ରୀ ଗୋଟେ ଟଙ୍କିକିଆ ହାଜମୋଲା ଡବାଟେ ଆଣିଲେ, ରବିନା ତା ଦେହରୁ ଗୋଟେ ଡବାଟେ ଆଣି ତା ପାଟିରେ ପକେଇଦେଲେ। କହିଲେ ଦେଖ ସିଏ ଯେହେତୁ ଖାଇବାକୁ ଦେଇଛନ୍ତି, ମୁଁ ଆଉ ତୋତେ ଖାଇବାକୁ ଦେଇ ତୋ ପେଟ ଗଣ୍ଡଗୋଳ କରିବି, ବର୍ତ୍ତମାନ ତୁ ହାଜମୋଲା ଦେଇଦେଲି, ପଚେଇକି ଏଠୁ ଯା, ସେଠି ଖାଇଛୁ ମାନେ ଏଠି ପାଣି ପିଇବୁ ନା ଆଉ ଏଠି ଡବଲ ଖାଇବୁ, ତୋତେ ହସ୍ପିଟାଲ କିଏ ନେବ? ରବିନାଙ୍କ ପୁଅ ଦିନେ ତାଙ୍କ ପାଖକୁ ଆସିଲା, କହିଲା ବାପା ବର୍ତ୍ତମାନ ଦେଖ ମୋର ଆଖିକି ଜମା ଦେଖାଯାଉନି, ବର୍ତ୍ତମାନ ଡାକ୍ତର କହିଛନ୍ତି ଚଷମା କରିବାକୁ ପଡ଼ିବ। ରବିନା କହିଲା ଆରେ ଚଷମା କ'ଣ ହେବ? ହଁ ବର୍ତ୍ତମାନ ତୁ ଆଖିରେ ପାଣି ମାରିଦେଉନୁ, ଆଖି ଠିକ୍ ହେଇଯିବ। କ'ଣ ନାଇଁ ବାପା ମୋତେ ସବୁ ଜାଲୁ ଜାଲୁ ଦେଖାହେଉଛି, ମୋତେ ଦୂର ଦେଖାଯାଉନି, କିଛି ମୁଁ ଜାଣିପାରୁନି। ରବିନା କହିଲେ ହେ ହେ ଚଷମା ଏତେ କମ୍ ବୟସରେ ପିଲା ପିନ୍ଧନ୍ତିନି, ଚଷମା କଥା କହୁଛୁ ମୋତେ, ଚଷମା କେତେ ପଇସା ଖର୍ଚ୍ଚ ହେଇଯିବ, ତୁ ଇଆଡ଼େ ଆସିଲୁ। ସେ କହିଲା ନାଇଁ ବାପା ମୋତେ ଚଷମା ପାଇଁ ପଇସା ଦିଅ, କାରଣ ମୋତେ ଦୂର ଦେଖାଯାଉନି। ରବିନା ତାକୁ ଛାତ ଉପରକୁ ନେଇଗଲେ, ଦୁଡୁ ଖରାବେଳ। ରବିନା କହିଲେ ଉପରେ କ'ଣ ଅଛି? ନା ସୂର୍ଯ୍ୟ। ରବିନା ଭଟାସ କିରି ଗୋଟେ ବଜେଇଲେ, କହିଲେ ଏବେ ତୋ ବାବାକୁ ବି ୟାଠୁ ଦୂର ଦେଖାଯାଉନି, ତତେ ଯେତିକି ଦେଖାଯାଉଛି ସେତିକି ଦୂରବୀକ୍ଷଣ ଯନ୍ତ୍ରରେ ବି ଦେଖାଯିବନି, ଆଉ ଚଷମା କଥା ଉଠେଇବୁନି। ସେଦିନଠୁ ପୁଅ ବର୍ତ୍ତମାନ ଘରୁ ବାହାରୁନି, କାରଣ ତାକୁ ଦୂର ସହିତ ପାଖ ଦିଶୁନି। ରବିନା ସେ ଚଷମା ମାଗିଲେ ତାକୁ ଛାତ ଉପରକୁ ନେଇଯାଉଛନ୍ତି। ରବି ଏନା ହେଲେ ଟିଭି ରେଡ଼ିଓ ମେକାନିକ୍। ମେକାନିକ୍ ଦୋକାନରୁ ଦିନେ ତାଙ୍କର ଚୋରି ହେଇଗଲା। ହଠାତ୍ ସମସ୍ତେ ଆସିକି ଗଦା ହେଇଗଲେ, ଗାଁ ଗୋଟା ଗାଁ ଲୋକ ଆମର ପୁରା ଭାଇଚାରା, ସମସ୍ତେ ଆସିକି ଦୋକାନ ଆଗରେ ଗଦା ହେଇଗଲେ। ସମସ୍ତେ କହିଲେ ହେ ରବି ଦୋକାନଟା ଚୋରି ହେଇଗଲା। ରବି ଏନା ବର୍ତ୍ତମାନ ଖାଲି ଦାଣ୍ଡ ବାଟେ ଏପଟ ସେପଟ ହେଉଥାନ୍ତି ଆଉ ଘଣ୍ଟାକୁ ଦେଖୁଥାନ୍ତି। ଯିଏ ଦେଖୁଥାନ୍ତି ଲୋକ କହୁଥାନ୍ତି ଆରେ କ'ଣ ଦେଖୁଛୁ? ନା ନହେଲେ ଟିକେ ମିନିଟ୍ ବ୍ୟସ୍ତ ଅଛି। 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଏମିତି ହେଇକି 2 ଘଣ୍ଟା ଗଲା। ଲୋକ ପଚାରିଲେ ଆରେ ତୁ ପୁଲିସ କି ଖବର ଦେଉନୁ, ପୁଲିସ ଆସିଲେ ଦେଖିବ। ରବିନା ବେଧିଡ଼କ କହିଲେ, ରବିନା କହିଲେ ଦେଖ ବର୍ତ୍ତମାନ ସେତେବେଳକୁ ଆମର ମୋବାଇଲରେ କଲ୍ କଲେ ପଇସା ପଡ଼ୁଥିଲା। ରବିନା କହିଲେ ଦେଖ ବର୍ତ୍ତମାନ ପୁଲିସ ଷ୍ଟେସନକୁ ମିସ୍ କଲ୍ ମାରିଛି, ସେୟା ଭାବୁଛି ଆସିଯିବା କଥା, କାହିଁକି ଏପର୍ଯ୍ୟନ୍ତ ଆସିନି। ଇଏ ହେଲା ଆଜ୍ଞା ଆମ ରବି ଏନା, ଯିଏକି ପୁଲିସ କି ମିସ୍ କଲ୍ ମାରିକିରି ଏଫଆଇଆର୍ ଦେବା ଲୋକ। ୟାଙ୍କଠୁ କଞ୍ଜୁସ ବର୍ତ୍ତମାନ ଯଦି ଆପଣ ଦେଖିଛନ୍ତି ତାହେଲେ ଆମକୁ ଜଣାନ୍ତୁ। ରବିନା ଦିନେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ଶ୍ୱଶୁର ଶାଶୁ ରବିନାକୁ ପେଟେ ପୁରା ଖାଇବାକୁ ଦେଲେ। ପେଟେ ଖାଇବାକୁ ଦେଲା ପରେ ଗୋଟେ ବ୍ୟାଗ୍ ବଢ଼େଇ ଦେଲେ। ରବିନା ଦେଖିଲେ ସେ ବ୍ୟାଗରେ ବର୍ତ୍ତମାନ ତାଙ୍କର ପ୍ୟାଣ୍ଟ ସାର୍ଟ ନୂଆ ଅଛି। ରବିନା ଭାରି ଖୁସି ହେଇଗଲେ। ଶ୍ୱଶୁରଙ୍କୁ କହିଲେ ବାପା ଏଇଟା ବହୁତ ବହୁତ ଧନ୍ୟବାଦ, ମୁଁ ଭାବୁଥିଲି ପ୍ୟାଣ୍ଟ ସାର୍ଟ କିଣିବି, ତମ ମନ କଥା ଜାଣିକି ଦେଇଦେଲ। ତାଙ୍କ ଶ୍ୱଶୁର ବି ଆହୁରି କଞ୍ଜୁସ। ତାଙ୍କ କହିଲେ ଜୋଇଁର ବର୍ତ୍ତମାନ କଞ୍ଜୁସି ଟେଷ୍ଟ କରିବା। ଶ୍ୱଶୁର କହିଲେ ଆଚ୍ଛା ଜୋଇଁ ପୁଅ, ଇଏ ପ୍ୟାଣ୍ଟ ତୁମେ ପିନ୍ଧିବ, ଇଏ ପ୍ୟାଣ୍ଟ ଯଦି ତଳୁ ଫାଟିଗଲା ତୁମେ କ'ଣ କରିବ? ରବିନା ହସିଲେ, କହିଲେ ବାପା ତା ଆପଣ ଜାଣିନାହାନ୍ତି ନା, ଇଏ ତଳୁ ପ୍ୟାଣ୍ଟ ଫାଟିଲେ ମୁଁ ତାକୁ ହାଫ୍ ପ୍ୟାଣ୍ଟ କରିଦେବି। ବାପା କହିଲେ ଆଚ୍ଛା କିଛି ଦିନ ହାଫ୍ ପ୍ୟାଣ୍ଟ ଫାଟିଗଲେ? ରବିନା ହସିଲେ। ରବିନା କହିଲେ ବାପା ଆପଣ ଜାଣିନାହାନ୍ତି ନା ଆପଣଙ୍କ ଜୋଇଁକି, ତାକୁ ମୁଁ ଘର ପୋଛା କରିଦେବି। ବାପା କହିଲେ ଭେରି ଗୁଡ୍, ତମେ ପ୍ରକୃତରେ ମୋ ଜୋଇଁ ପୁଅ। ଆଚ୍ଛା ଯଦି ଘର ପୋଛା କଲା ବେଳକୁ ସେଇଟା ପୁରା ଫାଟିଯିବ? ନା ବାପା ଆପଣ ଜାଣିନାହାନ୍ତି ନା ମୁଁ କ'ଣ କରିବି, ୟା ଆମର ଯୋଉ ଯୋଉ କାନ୍ଥ କଣା ହେଇଛି ଚୁଣା ହେଇଛି ମୁଁ ଚୁଣ୍ଟା କରିଦେବି। ବାପା କହିଲେ ରେ ହେ ବର୍ତ୍ତମାନ ତମେ ପ୍ରକୃତରେ ଆମ ଜୋଇଁ ପୁଅ। ଆଚ୍ଛା ଯଦି ସେ ଚୁଣ୍ଟା ବର୍ତ୍ତମାନ ଆଉ ହାର୍ଡ଼ ହେଇଯିବ? ରବିନା କହିଲେ ଆରେ ହେ ଇଏ ତ ବର୍ତ୍ତମାନ ମୋଠୁ କଞ୍ଜୁସ। କହିଲେ ବାପା ଦେଖିଲ ଆଉ ମୋତେ ରଗାଅନି, ତମେ ପ୍ୟାଣ୍ଟ ଦେଲ ମୋର ଫାଟିଗଲା ବୋଲି ମୁଁ ତାକୁ ହାଫ୍ ପ୍ୟାଣ୍ଟ କଲି, ହାଫ୍ ପ୍ୟାଣ୍ଟ ଫାଟିଗଲା ବୋଲି ତାକୁ ମୁଁ ପୋଛା କଲି, ପୋଛା କଲା ପରେ ଚୁଣ୍ଟା କଲି, ଆଉ ଯଦି ଚୁଣ୍ଟାକୁ ବ୍ୟବହାର କରିବାକୁ କହୁଛ ତାକୁ ମୁଁ କ୍ରିକେଟ ବଲ୍ କରି ତୁମ ମୁଣ୍ଡ ଫଟେଇଦେବି। ସେଦିନଠୁ ବର୍ତ୍ତମାନ ଶ୍ୱଶୁର ପୁଅ ଜୋଇଁର କଥା ନାହିଁ। ରବିନା ବର୍ତ୍ତମାନ ଚୁଣ୍ଟା କରିକିରି ଚୁଣ୍ଟାକୁ ବଲ୍ କରିକି ବୁଲୁଛନ୍ତି, ଶ୍ୱଶୁରର ମୁଣ୍ଡ କେତେବେଳେ ଫଟେଇବେ। ଇଏ ବର୍ତ୍ତମାନ ତର୍ପଣ ସମୟ ଚାଲିଛି। ତର୍ପଣ ସମୟରେ ରବିନାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ମଉସା ଆମର। ତେଣୁକରି ରବିନା ପ୍ରତିଦିନ ପିଣ୍ଡାରେ ବସିକିରି ଖାଲି ସଂସ୍କୃତରେ ଅନର୍ଗଳ ଗାଇ ଯାଉଛନ୍ତି। ହଠାତ୍ ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି କହିଲେ, ରବି, ତୁ ତ ଏତେ ସଂସ୍କୃତ ଜାଣିନଥିଲୁ, ଆଉ ଇଦମ୍ ଇଦମ୍ ମୁଦାମ ହେଇକି ଚଲେଇଛୁ। ମୁଁ ଗୋଟେ କଥା କହୁଛି, ସେ କଥାର ଉତ୍ତର ଦେ। ରବିନା ପୁରା ହସିଲେ। ରବିନା କହିଲେ, ତମେ ଜାଣିନ ବୋଧେ ଏ ଭିତରେ ମୁଁ ସଂସ୍କୃତ ସବୁ ଶିଖି ଯାଇଛି ବୋଲି। ଆଉ ସଂସ୍କୃତ ମାନେ ତମେ ଯେତେ ସଂସ୍କୃତ କହିବ, ବର୍ତ୍ତମାନ ସବୁ ସଂସ୍କୃତର ଉତ୍ତର ମୋ ପାଖରେ ଫାଇଁ ଫାଇଁ ଅଛି। ଆମର ସେ ମଉସା ଆସିଥିଲେ, କହିଲେ, ତୁ ମୋତେ ଖାଲି ଏତିକି କହ ଯେ ସ୍ତ୍ରୀଶ୍ଚ ଚରିତ୍ରମ ପୁରୁଷମ ଭାଗ୍ୟମ। ଇଏ କହିଲେ, ଦେଖ, ମୋତେ ବି କାହିଁ ଲାଗୁଛି ତମ ସଂସ୍କୃତଟା ଟିକେ ଭୁଲ ବୋଲି। ଇଏ ସ୍ତ୍ରୀଶ୍ଚ ଚରିତ୍ରମ ପୁରୁଷ ଭାଗ୍ୟ ତ ବର୍ତ୍ତମାନ ୟା ଅର୍ଥ ହେଲା ସ୍ତ୍ରୀର ଚରିତ୍ର ଦେଖିକିରି ପୁରୁଷ ଦୌଡ଼ିକି ପଳେଇଲା। ସେଦିନଠୁ ମଉସା ଆଉ ରବିଏନାକୁ ମାଡ଼ୁନାହାନ୍ତି ଦୁଆର। ରବିଏନା ବର୍ତ୍ତମାନ କହିବା କଥା ଯେ ସଂସ୍କୃତର ସବୁ କଥା ସେ ଜାଣିଛନ୍ତି। ମୋର ସଂସ୍କୃତ ଭୁଲ ହେଉଛି ତ, ଇଏ ସ୍ତ୍ରୀ ଚରିତ୍ର ପୁରୁଷ ଭାଗ୍ୟ, ଏଗୁଡ଼ା ମୋର ବି ଭୁଲ ହେଇଥିବ, କିନ୍ତୁ ଅସଲ କଥାଟା ଆପଣ ବୁଝିନେବେ ଆଉ ଗୁଦୁଲୁ ଗାଦୁଲୁକୁ ଦେଖିକିରି ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।